ରାଜଧାନୀର ବଡ଼ ବଡ଼ ସପିଂ ମଲ୍ରେ ହଠାତ୍ ନିଆଁ ଲାଗିଲେ କେମିତି ବଞ୍ଚିବାକୁ ହେବ, ବଡ଼ ବଡ଼ ବିଲ୍ଡିଂରୁ କେମିତି ଉଦ୍ଧାର ହେବେ ଲୋକ, ନିଆଁ ଲାଗିଲେ କେମିକାଲ ଗ୍ୟାସ୍ରୁ କେମିତି ରହିବେ ସୁରକ୍ଷିତ, ଏ ସମସ୍ତ ଦିଗକୁ ଧ୍ୟାନ ଦେଇ ଅଗ୍ନିଶମ ବାହିନୀ ପକ୍ଷରୁ ଭୁବନେଶ୍ୱରର ବିଶାଳ ମଲ୍ରେ ମକ୍ଡ୍ରିଲ୍ ହୋଇଥିଲା। ଅନେକ ସମୟରେ ସର୍ଟ ସର୍କିଟ୍ ଜନିତ କାରଣରୁ କିମ୍ବା ଅନ୍ୟାନ୍ୟ କାରଣରୁ ନିଆଁ ଲାଗି ଧନଜୀବନ ନଷ୍ଟ ହେଉଥିବା ବେଳେ ଆଡଭାନ୍ସ ଟେକ୍ନୋଲୋଜିର ବ୍ୟବହାର କରି କିଭଳି ନିଆଁକୁ ପ୍ରତିହତ କରିହେବ ମକ୍ଡ୍ରିଲ୍ରେ କହିଛି ଅଗ୍ନିଶମ ବିଭାଗ। Hydraulic platform, robotic fire fighting machine, ascender, descender ଆଦି ଉପକରଣଗୁଡ଼ିକର ବ୍ୟବହାର କରି ବିଭିନ୍ନ କୌଶଳରେ କେମିତି ଉଦ୍ଧାର କରାଯାଏ ଦେଖାଇଥିଲେ ଅଗ୍ନିଶମ କର୍ମଚାରୀ। ଏହାସହ fire fighting, emergency management, fire safety awareness ବାବଦରେ ମଲ୍ କର୍ମଚାରୀଙ୍କ ସମେତ ସାଧାରଣ ଲୋକଙ୍କୁ ସଚେତନ କରାଇଛନ୍ତି ଅଗ୍ନିଶମ ବାହିନୀ କର୍ମଚାରୀ।
ପ୍ରଥମ ପଦକ୍ଷେପ ସ୍ୱରୂପ ଆମେମାନେ ଆମ କର୍ମଚାରୀମାନଙ୍କୁ ବିଭିନ୍ନ କଳାକୌଶଳ ଫାୟାର ଫାଇଟିଂ ରେସ୍କ୍ୟୁର ଆମେ ଦେଇଛୁ। ଆଧୁନିକ ଯନ୍ତ୍ରପାତି ହିସାବରେ ଆପଣ ଦେଖୁଥିବେ, ଆମେ ଆଜି hydraulic platform, robotic monitor, ascender, descender ଏବଂ ଅନ୍ୟ ସର୍ଚ୍ଚ କ୍ୟାମେରା, ଧୂଆଁପୂର୍ଣ୍ଣ ଘର ଭିତରୁ ବାହାର କରିବା ପାଇଁ ଯେଉଁ ବିଏସ୍ଏଟ୍ ବ୍ୟବହାର କରାଯାଏ ସ୍କାବା, ତାକୁ ଏ ସମସ୍ତ ଆଧୁନିକ ଯନ୍ତ୍ରପାତି ଆମେ ବ୍ୟବହାର କରୁଛୁ, ଯାହାଫଳରେ ଯେକୌଣସି ସ୍ଥାନରେ ଯଦି କୌଣସି ଦୁର୍ଘଟଣା ବା ଅଘଟଣ ଘଟେ, ବିଭାଗର କର୍ମଚାରୀମାନେ ଲୋକମାନଙ୍କର ଜୀବନ ପ୍ରଥମେ ରକ୍ଷା କରିବେ, ତାପରେ ଧନ ରକ୍ଷା କରିବା ପାଇଁ ନିଶ୍ଚିନ୍ତ ପ୍ରୟାସ କରିବେ। ତାର ପ୍ରଥମ ପଦକ୍ଷେପ ସ୍ୱରୂପ ଆମେ ସାରା ରାଜ୍ୟରେ ଆର ବର୍ଷ ଆମେ 3800ଟି ମକଡ୍ରିଲ୍ କରିଥିବା ସ୍ଥଳେ ଏ ବର୍ଷ ଆମେ ଲକ୍ଷ୍ୟ ରଖିଛୁ ଏହାକୁ ଦ୍ୱିଗୁଣିତ କରିବା ପାଇଁ। ଉଦ୍ଦେଶ୍ୟ, ଲୋକମାନଙ୍କ ମନରେ ସଚେତନତା ଭରିଦେଲେ କୌଣସି ପ୍ରକାର ଯଦି ଅଘଟଣ ଘଟେ, ପ୍ରାଥମିକ ଅବସ୍ଥାରେ ସେମାନେ ତାହାକୁ ମୁକାବିଲା କରି ବଡ଼ ଦୁର୍ଘଟଣାରୁ ନିଜକୁ ତଥା ଜାତୀୟ ସମ୍ପତ୍ତିକୁ ବଞ୍ଚାଇ ପାରିବେ। ଯାହାଫଳରେ କି ଆମେ ଯେଉଁ ଆସିବା ପାଇଁ ସ୍ୱଳ୍ପ ସମୟ ଲାଗେ, ସେ ମଧ୍ୟରେ ସେମାନେ ଚେଷ୍ଟା କରି ଲୋକମାନଙ୍କର ଜୀବନ ବଞ୍ଚାଇ ଦେଇପାରିଥିବେ। ଏହା ହେଲା ଆମର ଆଜିର ମକଡ୍ରିଲ୍ର ପ୍ରୟାସ।